ନମସ୍ତେ, ମୁଁ ସୁଧୀର କୁମାର ସାଥୁଆ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର, ଲକ୍ଷ୍ମୀ ନୃସିଂହ ସାହି, 14 ନମ୍ବର ଗଳିର ଜଣେ ଆଚାର୍ଯ୍ୟ ଅଟେ। ଆଜି ମୋର କାଳାଂଶଟି ଦଶମ ଶ୍ରେଣୀର ଭାଇ ଭଉଣୀମାନଙ୍କ ପାଇଁ ଉଦ୍ଦିଷ୍ଟ ଅଟେ। ଦଶମ ଶ୍ରେଣୀର ପିଲାମାନେ, ଆମେ ଗତ କ୍ଲାସ୍ରେ ଯେଉଁ ଶିକ୍ଷାର ବିକାଶ ପାଠଟି ଆମେ ପଢ଼ୁଛେ, ଏଇ ଶିକ୍ଷାର ବିକାଶରେ ଗତ କ୍ଲାସ୍ରେ ଆମେ ବୈଷୟିକ ଶିକ୍ଷା ବିଷୟରେ ଆଲୋଚନା କରିଛେ। ଆଜି ଆମେ ଚିକିତ୍ସା ବିଜ୍ଞାନ ଶିକ୍ଷା ବିଷୟରେ ଆଲୋଚନା କରିବା। ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଦେଶ ସ୍ୱାଧୀନ ହେବା ପରେ ବହୁତ ଗୁଡ଼ିଏ ରାଜ୍ୟ ସରକାରଙ୍କର ଆଉ କେନ୍ଦ୍ର ସରକାରଙ୍କର ମିଳିତ ଉଦ୍ୟମରେ ବହୁତ ଗୁଡ଼ିଏ ଚେଷ୍ଟା ଜାରି ରହିଥିଲା। 1949-50 ଶିକ୍ଷା ବର୍ଷରେ, 1949-50 ମସିହାରେ ଓଡ଼ିଶାରେ କଟକଠାରେ ଏକ ମେଡ଼ିକାଲ କଲେଜ, ଯାହାର ନାମ ଶ୍ରୀ ରାମଚନ୍ଦ୍ର ମେଡ଼ିକାଲ କଲେଜ ଭାବରେ ପ୍ରତିଷ୍ଠା କରାଗଲା। ଏଠି ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଶିକ୍ଷା ଗ୍ରହଣ କଲେ ଏବଂ ତାଙ୍କର ଜ୍ଞାନକୁ ଆହରଣ କଲେ। ମେଡ଼ିକାଲ ସ୍ତରରେ, ଚିକିତ୍ସା ବିଜ୍ଞାନ ସ୍ତରରେ କିଭଳି ସେମାନେ ଉନ୍ନତ କରିପାରିବେ, ସେଥିପାଇଁ ଚେଷ୍ଟା କଲେ। ତାପରେ 1959 ମସିହାରେ ଆମର ସମ୍ବଲପୁରଠାରେ, ସମ୍ବଲପୁରର ବୁର୍ଲାଠାରେ ବୀର ସୁରେନ୍ଦ୍ର ସାଏ ମେଡ଼ିକାଲ କଲେଜ ସ୍ଥାପନା କରାଗଲା ଏବଂ ସେହି ବର୍ଷ ବ୍ରହ୍ମପୁରଠାରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାମରେ ଏକ ମେଡ଼ିକାଲ କଲେଜ ସ୍ଥାପନ କରାଗଲା। ପ୍ରଥମେ କହିଲି, 1949-50 ମସିହାରେ କଟକରେ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ସ୍ଥାପନ କରାଯାଇଥିଲା। 1959 ମସିହାରେ ସମ୍ବଲପୁରର ବୁର୍ଲାଠାରେ ଏକ ମେଡ଼ିକାଲ କଲେଜ, ବୀର ସୁରେନ୍ଦ୍ର ସାଏ ମେଡ଼ିକାଲ କଲେଜ ପ୍ରତିଷ୍ଠା କରାଗଲା। ସେହି ବର୍ଷ ମଧ୍ୟ ବ୍ରହ୍ମପୁରଠାରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାମରେ ଏକ ମେଡ଼ିକାଲ କଲେଜ ପ୍ରତିଷ୍ଠା କରାଗଲା। ଏ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବାର ଯେଉଁ ଉଦ୍ଦେଶ୍ୟ ରଖିଲେ ଆମ ରାଜ୍ୟ ସରକାର, ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଯେଉଁମାନେ ଓବିଡ଼ିଏଣ୍ଟ, ଯେଉଁମାନେ ମେଧାବୀ ଥିଲେ, ସେମାନେ ଯେଉଁମାନଙ୍କର ଇଚ୍ଛା ଶକ୍ତି ଥିଲା ଯେ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ସେମାନେ ପାରଦର୍ଶିତା ହାସଲ କରିପାରିବେ, ସେମାନେ ଏଥିରେ ଭାଗ ନେଇ ତାଙ୍କର ଜୀବନଶୈଳୀକୁ ପରିବର୍ତ୍ତନ କରିପାରିଲେ। ଏଇ ଯେଉଁ ତିନୋଟି ଅନୁଷ୍ଠାନ, ତିନୋଟି ଯେଉଁ ମେଡ଼ିକାଲ କଲେଜ ସୃଷ୍ଟି ହେଲା, ତିଆରି କରାଗଲା ଆମର ଓଡ଼ିଶାରେ, ଏଇଟା ଆମର ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଅଧିକରୁ ଅଧିକ ଉନ୍ନତ ହେବାକୁ ଲାଗିଲା। ଏହା ବ୍ୟତୀତ ବହୁତ ଗୁଡ଼ିଏ ଫାର୍ମାସି କଲେଜ ମଧ୍ୟ ପ୍ରତିଷ୍ଠା କରାଗଲା। ତାପରେ ଲୋକମାନଙ୍କର ଆବଶ୍ୟକତାକୁ ରଖି ଆହୁରି ବହୁତ ଗୁଡ଼ିଏ ଆସ୍ତେ ଆସ୍ତେ ପ୍ରାଇଭେଟ୍ ମେଡ଼ିକାଲ ଗୁଡ଼ିକ ସ୍ଥାପନା କରାଗଲା ଆମର ଓଡ଼ିଶାରେ। ପ୍ରଥମେ ତିନୋଟି, ଭୁବନେଶ୍ୱରରେ ତିନୋଟି ପ୍ରାଇଭେଟ୍ ମେଡ଼ିକାଲ, ଯେଉଁଟା ହେଉଛି ଆମର କଳିଙ୍ଗ ହସ୍ପିଟାଲ ବା କଳିଙ୍ଗ Institute of Medical Science Hospital, SUM Hospital, ଆଉ ଗୋଟେ ହାଇଟେକ୍ ମେଡ଼ିକାଲ କଲେଜ। ଏଇ ତିନୋଟି ମେଡ଼ିକାଲ କଲେଜକୁ ସରକାର ମାନ୍ୟତା ଦେଲେ ଏବଂ ସେଠି ବହୁତ ଗୁଡ଼ିଏ ପିଲାମାନେ ମଧ୍ୟ ସେମାନଙ୍କର ଶିକ୍ଷା, ଚିକିତ୍ସା ବିଜ୍ଞାନ ଶିକ୍ଷାକୁ ଆରମ୍ଭ କଲେ। ଲୋକମାନେ ମଧ୍ୟ ଉପକୃତ ହେଲେ ବହୁତ ଗୁଡ଼ିଏ ମେଡ଼ିକାଲ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ। ଏଭଳି ଭାବରେ ଏଇ ଯେଉଁ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଆମ ଦେଶ ବା ଆମର ରାଜ୍ୟରେ ସରକାର ଦେଶ ସ୍ୱାଧୀନ ହେବା ପରେ ଏଭଳି ବିଭିନ୍ନ ପ୍ରକାର ପଦକ୍ଷେପ ନେଇ ଲୋକମାନଙ୍କର ଜୀବନଶୈଳୀ, ପ୍ରତ୍ୟେକ ଛାତ୍ରଛାତ୍ରୀମାନେ କିଭଳି ଭାବରେ ସେମାନଙ୍କର ବିକାଶ କ୍ଷେତ୍ରରେ ଆଗକୁ ଯିବେ, ଏଥିପାଇଁ ସରକାର ଚେଷ୍ଟାରତ ଥିଲେ। ସର୍ବଭାରତୀୟ ଆୟୁର୍ବିଜ୍ଞାନ ଅନୁଷ୍ଠାନ 2012 ମସିହାରୁ ଆମର ଭୁବନେଶ୍ୱରଠାରେ ତା'ର ଶିକ୍ଷାଦାନ କାର୍ଯ୍ୟ ଆରମ୍ଭ କରି ଆସୁଛି। ଏଭଳି ଭାବରେ ଆମେ ବିଚାର କରିବାକୁ ଗଲେ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଆମ ଓଡ଼ିଶା ଦେଶ ସ୍ୱାଧୀନ ହେବା ପରେ ଚେଷ୍ଟା କରି ଜୀବନଶୈଳୀ ଲୋକମାନଙ୍କର ପରିବର୍ତ୍ତନ କରିବା ପାଇଁ, ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଅଗ୍ରଣୀ କରିବା ପାଇଁ ବିଭିନ୍ନ ପ୍ରକାର ମେଡ଼ିକାଲ କଲେଜ ସ୍ଥାପନା କରି ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ଆମ ଦେଶର ସ୍ଥିତିକୁ ଆଗକୁ ନେବା ପାଇଁ ଚେଷ୍ଟା କରିଥିଲେ। ଏ ଥିଲା ଚିକିତ୍ସା ବିଜ୍ଞାନ ଶିକ୍ଷା। ତାପରେ ଆହୁରି ଅନ୍ୟାନ୍ୟ ଶିକ୍ଷା ଅଛି। ଶିକ୍ଷାର ବିକାଶରେ ଆମେ ଯାହା ଅନ୍ୟାନ୍ୟ ଶିକ୍ଷା ଉପରେ ଯେଉଁ ଆଲୋଚନା କରିବା, କିଭଳି ଭାବରେ ଶିକ୍ଷା, ସଂସ୍କୃତି।
ବ୍ୟବସାୟ, ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ସ୍ତରରେ ପ୍ରାଥମିକ ଶିକ୍ଷା ମୁଁ ଆଗରୁ ତୁମକୁ କହିଛି, ମାଧ୍ୟମିକ ଶିକ୍ଷା, ଏସବୁକୁ ନେଇ ଅନ୍ୟାନ୍ୟ ଶିକ୍ଷା ତୁମର ଦେଇଛି। ତାପରେ ଏଇ ପାଠଟିର ଲାଷ୍ଟ ପାରାଗ୍ରାଫ, ଲାଷ୍ଟ ପେଜ୍। ତେଣୁ ଅନ୍ୟାନ୍ୟ ଶିକ୍ଷାରେ ତୁମର ଆସୁଛି ଯେ ବ୍ୟବସାୟ କିଏ, ଯେଉଁ ଛାତ୍ରଛାତ୍ରୀମାନେ କିଛି ଗୋଟେ ଲାଇନ୍ ମାନେ ବ୍ୟବସାୟ କ୍ଷେତ୍ରରେ, ଯେମିତି ଆମର ITI କରିକି ସେମାନେ କିଛି ଇଲେକ୍ଟ୍ରୋନିକ୍ ଜିନିଷ ଶିଖୁଛନ୍ତି ଆଉ ଇଲେକ୍ଟ୍ରୋନିକ୍ କ୍ଷେତ୍ରରେ ତାଙ୍କର ପାରଦର୍ଶିତା ହାସଲ କରୁଛନ୍ତି, କି କେଉଁମାନେ ଇଞ୍ଜିନିୟରିଂ କରୁଛନ୍ତି, କେଉଁମାନେ ନିଜର ବ୍ୟବସାୟ ବଢ଼ାଇବା ପାଇଁ କିଛି ଦୋକାନ ବ୍ୟବସାୟ କରି ତାଙ୍କର ଜୀବନକୁ ପରିବର୍ତ୍ତନ କରୁଛନ୍ତି। ଏଭଳି ଅନ୍ୟାନ୍ୟ ଶିକ୍ଷା ମଧ୍ୟ ଲୋକମାନଙ୍କ ମନରେ, ପିଲାମାନଙ୍କର, ଛାତ୍ରଛାତ୍ରୀମାନଙ୍କର ମନରେ ଜାଗ୍ରତ କରାଇ ସରକାର କ'ଣ କଲେ? ସେମାନଙ୍କର ସ୍ଥିତିକୁ, ସେମାନଙ୍କର ଜୀବନଶୈଳୀକୁ କିଭଳି ଭାବରେ ସେମାନେ ପରିବର୍ତ୍ତନ କରିବା ପାରିବେ, ଏଥିପାଇଁ ଚେଷ୍ଟା କଲେ। ଏ ଥିଲା ତୁମର ଶିକ୍ଷାର ବିକାଶର ପାଠଟି ଆଜି ଆମର ସରିଲା। ଯାହା ତୁମର ଡାଉଟ୍ ଅଛି ମୋତେ ବୁଝିବ। ନୂଆ ପାଠକୁ ନେଇ ନୂଆ ଅଧ୍ୟାୟରେ ମୁଁ ତୁମମାନଙ୍କୁ ଆସିକି ଆଲୋଚନା କରିବି। ଆଜି ପାଇଁ ଏତିକି, ଧନ୍ୟବାଦ।